ଜୟ ମାତାରାଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜ ହେଉଛି 2 ତାରିଖ ଶନିବାର, ଟାଇମ୍ ହେଲାନ 7। ଆମେ ଗାଧି ବୁଡ଼ି ପୂଜା ପାଠ କରିସାରିଲିନ। ଆଜକେ ଆମର ଏଜୁକେସନ୍ ଅନର୍ସର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ଆଉ ପ୍ରୋଜେକ୍ଟ ବି ସବମିଟ୍ କରବାର ଅଛି। ତ ଆଜି କଲେଜ ଯିମି। ଚାଟି ପଢ଼ୁଛେ, ଆସି ଶୋଇଛେ। ମୋର ମା ତ 4 ଦିନ ତକ ଉଠି ନା ପାରେ। ତାମାନେ ଡକ୍ଟର ମନା କରିଛେ 4 ଦିନ ତକ ତାମାନେ ଗୋଟେ ସଜା ତାମାନେ ପୁରା ଛାଟି କରି ଶୋଇବାର ଅଛି ଆଉ ଶୋଇକରି ସବୁ ୱାନ୍ ଟୁ ଖାନା ପିନା ସବୁ 4 ଦିନ ତକ ଖଟୁ ନା ଉଠି। ବେଲେ ଦେଖୁ ମୋର ବହେନ ଲିପି, ମୋ ନାନୀ କି ଆଜି ଫୋନ୍ ଫାନ୍ କରମୁ ଆଇବାର୍ ଲାଗି। ମୁଇଁ ତ କଲେଜ ପଢ଼ୁଛେ ସାଙ୍ଗମାନେ, ଆଉ ମୁଇଁ ଖାନା ପିନା ସିନା ଦେଇପାରମି, ୱାନ୍ ଟୁ ତ ମୋର୍ ଦ୍ୱାରା ନାଇଁ ହୁଏ। ତ ଦେଖୁ କାନୁ ଆସେ ଯାଏ ସବସ୍କ୍ରାଇବର ମାନେ ଯୋଡ଼ି ଯାଅ, ତାଙ୍କୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ, ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା, ନିଜ ନିଜର ଭଲ ତ ନିଜ ନିଜର ସେଫ୍ ତ। ଦେଖ, ଆମେ ସବୁ କିଛି କ୍ଲିନ୍ କରିନେଲି ସକାଳୁ ଆଉ ଚାଟି ନ ବସିକି ପଢ଼ୁଛେ ତାରଟା। ଦେଖ, ତାର ହିନ୍ଦୀ ଲେଖୁଛେ, ହାଏ କରୁଛି ଆଉ ଆଶିଷ ଶୋଇଛେ। ଆଉ ମୋର୍ ମାକେ ଦେଖ, ମୋର୍ ମାର୍ ଲାଗି ଦେଖ ପେନ୍ ଉଷୋ ଫୁଷୋ ସବୁ ତାମାନେ ଖଟେ ରଖିନିଛେ। ଆଉ ଇନ ପେନ୍ ବି ରଖିନିଛେ। ମୁଇଁ ଗିନାତି ପିଉଛେ ଶୁଇକରି ପିଇବାର୍ ଲାଗି ଡକ୍ଟର କହିଛେ। ତାମାନେ ଶୁଇକରି ଖାନା ପିନା ୱାନ୍ ଟୁ ସବୁ ଶୁଇକରି। ଏଇଟା ରାତି ରୁଟି ଆଉ ସେ ବାଇଗଣ ଝୋଲ ଥିଲା ସକାଳଟା, ସେଟା ଖାଇଲା। ଏଇଟା ଦୁଇପହର ଥୁଇ ନେଇଛି ଯେ ମୋତେ ସକାଳୁ ଭୋଗ ନାଇଁ କରବାର୍। ଆଉ ରନ୍ଧା ଘର ତ ମୁଇଁ ରାତିନୁ ସଫା ତା ବେଲ ବୁଡ଼ୁନୁ ସଫା କରିଥିଲି, ଆଉ ତ କିଛି ନା ରାନି। ଏଇଟା ପଖଲେ ନେଇଛେ ଭାତ, ମୋର ମାମା ଖାଇବେ। ମୁଇଁ ତ 2 ବଜେ ଜାଗି ରହିମି। ଆଉ ପୂଜା ପାଠ ବି କରିସାରିଲିନ। ଆମର ବଡ଼ ମାଇ କହିଛେ ସକାଳୁ ଆଇବା, ଆମର କଲେଜ ଯିବାର ତକ ଥିବା ୱାନ୍ ଟୁ ହେଲ୍ପିଂ କରବାର୍ ଲାଗି। ଦେଖ, ପୂଜା କରିନେଲି। ଆଉ ବାହାରେ କେତେ ଜୋର ପାଏନ୍ ବର୍ଷୁଛେ ଦେଖେଇ ଦଉଛେ। ଛତା ଧରିକରି ଯିମି ଆଜକା। ଅଷାଢ଼ ମାସ ଆସିଲା ତ ପାଏନ୍ ବାଧ୍ୟ ବର୍ଷିବା। ମୋର୍ ଦା ବୋଉରେ ବି ଉଠି ସାରିଲିନ। ହଁ, ଦେଖ ମୋର୍ ବୋଉକେ ଦିଶୁଥିବା। ଆଉ ଏଇଟା ମୋର୍ ମାମୁଁ ଶୁଇଛନ୍ ତାଲି। ବହୁତଟେ ପାଏନ୍ ବର୍ଷୁଛେ। ଛତା ଧରିକରି ଯିମି, ବସ୍ରେ ବସ୍ମି, ଫେର୍ ସେନୁ ଛତା ଧରିକରି ଉତିରମି। ଦେଖ କେତେଟେ ପାଏନ୍ ବର୍ଷୁଛେ, ପୁରା ବହୁତଟେ ପାଏନ୍ ବର୍ଷୁଛେ। ଆଉ ମୋର୍ ବଡ଼ମାକେ ଫୋନ୍ କରି ନେଇଯାଏ ଆଇବା। ତ ଦେଖ ଟାଇମ୍ ଆଉ 5 ମିନିଟ୍ ଅଛି। ତ ଠିକ୍ ଅଛି ସାମନେ, ମୁଇଁ ଫେର୍ ତମକୁ ପରେ ମିଲୁଛି। ଆମେ ଟାଇମ୍ ହେଲାନ 8:43, ଆମେ ପହଞ୍ଚି ସାରିଲିନ ବୁର୍ଲାକେ। ଦେଖ ଏଇଟା ମୋର୍ ଛତା। ଆଉ କେତେଟେ ପାଏନ୍ ବର୍ଷୁଛେ ପୁରା ଦେଖି ପାରୁଥିବ। ଇନ ବି ଛତା ଉଡ଼ିକିନା ଯାଉଛେ। ଆଜ ଏକ୍ଜାମ୍ ପୁରା ପାଏନ୍ ବର୍ଷିଲେ ବି ହେବା ବୋଲୁଛନ୍ ସାର୍, ଦେଖୁଛ କି ନି? ତ ଏଇଟା ଯାଉଛେ ମୁଇଁ ଆମର ବୁର୍ଲା ଏଇଟା ଦେବଯାନୀ ମହିଳା ଛାତ୍ରାବାସ ତ ହେଇଛେ। ତାପରେ ପିଜି ଛକ, ତାପରେ ଆମର କଲେଜ। ବହୁତ ଜୋରସୋର ପାଏନ୍ ବର୍ଷୁଛେ ପୁରା ସାଙ୍ଗମାନେ। ଆଉ ଏକ୍ଜାମ୍ ନାଇଁ ଦେଲେ ଫିର୍ ନାଇଁ ପ୍ରାକ୍ଟିକାଲ ଏକ୍ଜାମ୍। ଏନ ରକ୍ତଦାନ କରସନ୍ ଦେଖ ସାଙ୍ଗମାନେ, ତାମାନେ ବ୍ଲଡ଼ ଆଦାନ ପ୍ରଦାନ ଚାଲସି ଏଠାନେ। ରକ୍ତ ଭଣ୍ଡାର ଦେଖ ଲେଖା ହେଇଥିବା। ଜୋର ସେ ପାଏନ୍ ବର୍ଷୁଛେ ପୁରା। ଟେମ୍ପୁ ମାନେ ଯାଉଛି, ମୁଇଁ ବି ଯାଉଛେ ତାଙ୍କର ସାଙ୍ଗେ ସାଙ୍ଗେ। ଆମର ପିଜି ଛକ ସେଇଟା ଦେଖ ହେଲାନ କି ସାର୍କୁ କହେମୁ ନା ତ ଏତେ ପାଏନ୍ ବର୍ଷୁଛେ ଆଉ ସମସ୍ତେ ଆଜି ଆସବାଟା ତ ସମ୍ଭବ ନାହିଁ ସେ ନା ତ ପ୍ରୋଜେକ୍ଟ ସବମିଟ୍ କରିନେବୁ। ଦେଖୁ କାଣା ହଉଛେ, ତମକୁ ମୁଇଁ କଲେଜନୁ ବାହାରିଲେ ବତାମି। ମୁଇଁ ହସ୍ପିଟାଲ ଛକନୁ ବସ୍ରେ ଉତରି ଦେସି ଆଉ ଏତ୍କି ଦୂର ଚାଲତେ ଲେସି ଆରାମସେ। ଏଇଟା ବହୁତ ଦୂର ବି ନାଇଁସି। ଦେଖ ଆମର ପିଜି ଛକ ଆସିଗଲା, ଗେଟ୍ ଡେଗଲେ ପିଜି ଛକ ଆସିଲା। ତାପରେ ତାର ସିଧା ସିଧା ଆମର କଲେଜ। କେତେଟେ ପାଏନ୍ ବର୍ଷୁଛି, ଅଧା ଦୋକାନ ବଜାର ତ ଖୋଲିଲେ। ହେନୁ ମୁଇଁ ସିଙ୍ଗଡ଼ା ଆଉ ବିରି ବରା ଯୋଡ଼େ ଖାଇଲି। ଆଡ଼େ ଯାଉଛେ ବିନା କିଛି ଖାଇକରି ଯିବା ପେଟ୍ ଚିଆସି ଖାଲି ପେଟେ। ଟାଇମ୍ ହେଲାନ 9:02, ଆମେ କଲେଜକେ ପହଞ୍ଚି ସାରିଲୁନୁ। ମୋର୍ ସାଙ୍ଗ ଗୋଟେ ସାଙ୍ଗେ ଦେଖ, ଆଉ ସାଙ୍ଗମାନେ ଆଉଛନ୍, ଅଧା ଦୂର ଜଣ ଯେନ୍ ବହୁତ ବର୍ଷା ହଉଛେ, ଶୁନି ପାରୁଥିବ, ଆମେ ରଡ଼ି ବି ନା ପାରବାର୍, ଏତେ ପାଏନ୍ ବର୍ଷୁଛେ। ଆଉ ପ୍ରୋଜେକ୍ଟ ଦେମୁ ଆର୍ ପଳାମୁ, ଏକ୍ଜାମ୍ ନା ଦେଇ ହୁଏ ନା, ଏତେ ଷ୍ଟୁଡେଣ୍ଟ ବାହାରେ ପାଏନ୍ ବର୍ଷୁଛେ ସାଙ୍ଗମାନେ ବହୁତ। ଟାଇମ୍ ହେଲାନ 12। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଇଁ ଏକ୍ଜାମ୍ ଦେଇ ସାରିଲିନ ଆଉ ଏମାନେ ଏଜୁକେସନ୍ ଜି ଆନ୍ ଦୁଇଟା ଦେଖ ମୋର ଯୁଡ଼ି ହାଏ କର। ଆଉ ଏଇଟା ଯାଇଥିଲୁ ତାର ପ୍ରୋଜେକ୍ଟ କରି ଯେନ୍ଟାକି ଦିଆହେନି ସାର୍କୁ ଦେବେ। ତ ଏଇଟା ମେଡ଼ିକାଲ ସାମ୍ନା ନିକେ ତ ହେଇଛୁ। ତ ଏଇଟା ଦେନ୍ କଲେଜ ଯିମୁ ଆଉ କାଣା ଯୁଡ଼େ ପଛେ ଏକ୍ଜାମ୍ ସରି ସାରିଲେ କାଣା ଖାମୁ। ଇଟା ଗୋଟେ ପ୍ରୋଜେକ୍ଟ ଏଇଟା କରି ଯାଇଥିଲୁ। ଏମାନେ ପ୍ରୋଜେକ୍ଟ ବିଲକୁଲ ବି ନା କରି, ମୁଇଁ ଆଗରୁ କରି ସାରିଲି, ଏମାନେ ବିଲକୁଲ ବି ନା କରିଥାଇ। ଏଇଟା ଗୋଟେ ହେଲ୍ପ କରି ଲାଗଲି, ଏଇଟା ପ୍ରୋଜେକ୍ଟ କଲେ ଦୁଇଟା। ଆଉ ଏଇଟା ଯାଉଛୁ। ସାମନେ ଟାଇମ୍ ହେଲାନ 2:20। ଆଉ ଆମେ ତିନି ସାଙ୍ଗ ଗଲୁ, ସେନୁ ପ୍ରୋଜେକ୍ଟ ସବମିଟ୍ କଲୁ ଆଉ ବସ୍ରେ ଆସିଲୁ। ମୁଇଁ ଘରକେ ପହଞ୍ଚି ସାରିଲିନ। ଆଉ ଏଇଟା ଫେର୍ ଏଇଟା ବୁଲି ହେଇଛେ। ଆଉ ଏଇଟା କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଦୁଇଟାକେ ଦୁଇଟା। ଆଉ ମୋର୍ ବଡ଼ମା ଆଇଛେ, ମୋର୍ ବଡ଼ମା ଖାଲି ହେଇଛେ ସିଆଡ଼ର ବେଲେ ମୋର୍ ମାକେ ଟିକେ ସକଲି ହେଇଛେ। ମୁଇଁ କଲେଜ ପଢ଼ି ଯାଇଥିଲି ବେଲେ ହେଥିର୍ଲାଗି। ଆଉ ମୋର୍ ମା ଦେଖ ଫେର୍ ବାନ୍ତି କରିନେଲା ଏଇଟା। ଆଉ ମୋର୍ ବଡ଼ମା ଏଇଟା ଭାତ ନେଇ ଦେଇଛେ।
ଆଉ ମୋର ମାମା ଏଇଟା ଦେଖ, ଗ୍ୟାସ୍କେ ଫୁଲ୍ କରି କରି ପାତଲଘଣ୍ଟା ପୋଡ଼ଉଛନ୍, କମ୍ କରି ନା କରି କରି। ଆଉ ଏଇଟା ମୋର ବଡ଼ ମା ତୁନ୍ ଆନିଛେ, କାକଣାଟା ଅଛି ଭାତ ତୁନ୍ କାକଣା ଆନିଛେ। ହଁ, ଆମର ମାମା ନାଇଟ୍ ଡ୍ୟୁଟି ଅଛେ, ସକାଳ ଡ୍ୟୁଟି ନାଇନ। ତାଙ୍କର ନାଇଟ୍ ଡ୍ୟୁଟି ଅଛି, ତ ସକାଲେ ଯାହା ବି ହଉ ଘରେ ଅଛନ୍ ଭଗବାନ। ତାମାନେ ଠିକ୍ ବତରେ। ଆଉ ମୋର ମାମୁଁ ଆର୍ ଲିପିକେ ଫୋନ୍ କରିଥିଲି ଯେ କହିଲେ କି ମୋର୍ ମାଇର ଦେହ ଭଲ୍ ନାଇନ ବେଲେ ଲିପି ନା ଆସିପାରେ। ବେଲେ ମୋର୍ ବଡ଼ ମା ଏନ୍ତା 2-3 ଦିନ ତାମାନେ ଆସୁଥାଉ, ଆଉ 4 ଦିନ ହେଇଗଲା, ତାପରେ ଡାକ୍ତରଖାନା ଯିବାର ସେ ଅଣ୍ଟାଟା ଖୁଲେ ବଲବା। ଆମ ନାନୀ ଆମର ଭେନେ ଆସିବେ ପରେ ଦେଖୁଁ କେନ୍ତା ହେବା ଯେ। ମୋର୍ ଭେନେ ବି ସେ କାମ ଧାମ ଯିବେ ବେଲେ ଯଦି ହେବା ବେଲେ ଆସିବେ। ଆଉ ତାହେଲେ ମୁଇଁ କପଡ଼ା କାଚିମି ସାଙ୍ଗମାନେ। କପଡ଼ା ସକାଳୁ ଗାଧେଇ କରି ଖାଲି ପଳେଇଥିଲି, କପଡ଼ା କାଚି ନେଇ। ବାଦଲ ପାଗ କରୁଛି ଯେ ଫେର୍ ବି କାଚି କରି ଶୁଖେଇ ନେମି। ଆଉ ସୋମବାର ଦିନ ଫେର୍ ଏକ୍ଜାମ୍ ଅଛି ଆମର, ଓଡ଼ିଆର ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ଓଡ଼ିଆ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଛି ମୁଁ ଲାଷ୍ଟ ଗୋଟେ, ତାପରେ ହେଲା। ମାନେ ଟାଇମ୍ ହେଲାନ 7:05। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋର୍ ମାମା ଶୋଇଛନ୍, 8:30କେ ନାଇଟ୍ ଡ୍ୟୁଟି ଅଛି, ଯିବେ। ଏଇଟା ମୋର୍ ବଡ଼ମା ଆଉ ଏମାନେ ଯାଉଛନ୍, ଆସିଥିଲେ ସକାଲୁ। ମୋର୍ ବଡ଼ମା ହେଲାନ, ତମେ ଜାନିଥିବ, ତମକୁ ଦେଖେଇଥିଲି। ଫେର୍ କାଲକା ତାର୍ ନାନୀକେ ପିଠା ଖୁଆଇ ଯିବା, ଆଉ ପିଠା ଖୁଆଇ ଖୁଆ କରି ଫେର୍ ଆସବା। ଆଇ କାଲକା ମୋର୍ ମାଂସ ତୁରେ ନେବା ପରେ ନେବୁ, ତା ନାନୀ ଗନୁ ମାଂସ ତୁରେ ନେବା ପରେ। ଆଉ ମୋର୍ ମା ଦେଖ ଏଇନ ଆରାମସେ ଶୋଇছে ଏଇଟା। ଆଉ ଶିବାନୀ ଏଇଟା ମୋର୍ ସାଙ୍ଗେ ହେଲ୍ପିଂ କଲା ବାଦେ ରାନ୍ଧମି ମୁଇଁ। ଏଇଟା ଭାତ ବସେଇ ନେଇଛେ। ଆଉ କାଣା ରାନ୍ଧମି କାଣା ରାନ୍ଧମି ଭାବଲି, ଆଉ ଲାଷ୍ଟକେ ଭାବଲି ମୋର୍ ମା ତ ଭାତ ତାମାନେ ଚାମଚ ତୁ ଭାତ ଯୁଡ଼େ ଯୁଡ଼େ ଖାଉଛେ, ଶୁଇ କରି ଚାମଚ ତୁ ଖୁଆବାର୍ ପଡୁଛେ। ବେଲେ ମୁଇଁ ଦାଲ୍ ଟିକେ ନେମି ଯେ ମୋର୍ ମା ଦାଲ୍ ଭାତ ଖାଇବା, ଆର୍ ମୁଇଁ ମିକ୍ସଚର୍ ତୁ ଦାଲ୍ ଭାତ ଯୁଡ଼େ ଖାଇନେମି। ତ ଧ୍ୟାନ ଦାଲ୍ ରାନ୍ଧମା ସାଙ୍ଗମାନେ। ତ ସେମାନେ ତେଲ, ସୋରଷ, ମିର୍ଚା ଆଉ ଲେସୁନ୍ ଦେଇନେଲି, ଦାଲ୍କେ ପରଜି ନେମି ଖାଲି। ଦାଲ୍ ଭାତ ରାନ୍ଧମି ଆର୍ ମିକ୍ସଚର୍ ତ ଖାଇମି। ଆଉ ଭାତ ତ ହଉଛି, ଚଟୁ ଟିକେ ବୁଲେଇ ନେସି। ଆର୍ ଶିବାନୀ ଦେଖ, ଶିବାନୀ ଆଉ ଆଶିଷ ଧାନ କ୍ୟାରମ୍ ବୋର୍ଡ଼ ଖେଲବେ, ଟିଭି ଦେଖିବେ ଆର୍ କ୍ୟାରମ୍ ବୋର୍ଡ଼ ଖେଲବେ। ତ ବୋତଲ ଏଇଟା ଭର୍ତ୍ତି ନେସି ବରଫ। ତ ଏ ସାମନେ ଦେଖ, ଦାଲ୍ ଆଉ ଲେସୁନ୍ ଟିକେ, ତାମାନେ ଲେସୁନ୍ ଟିକେ ଫୁଟି ଫୁଟା ସାରିଲାନ। ଆଉ ତାପରେ ଦାଲ୍ ଆଉ ହଳଦୀ ଟିକେ ଦେଇନେମା। ଆଉ ଏତୁ ପ୍ୟାନ୍ ଦେଇନେମା, ଯେତେ ହେବାର କଥା ପ୍ୟାନ୍ ଦେଇନେମା। ଯେତେ ହେବାର କଥା ବୋଲେ ମୁଇଁ ଯେତ୍କିରେ ଦାଲ୍ ଆନମି ବୋଲେ ହେତ୍କିରେ ହେ ହିସାବରେ ଦେଖେଇଛେ ତ ତମକୁ। ଜହ ଦାଲ୍ ନା କରେ ମୁଇଁ ଆର୍ ମୋର୍ ମା ଖାଲି। ହଁ, ଦେଖ ତ ସାମନେ ଦାଲ୍କେ ନୁନ୍ ଟିକେ ଦେଇକରି ତାମାନେ ପୁରା ଲିଡ୍ କ୍ଲୋଜ୍ କରିନେଲି, 5ଟା ସିଟି ମାରବା। ଆଉ ଭାତ ବି ଦାଲ୍ ଭାତ ଖାଲି। ଆଉ ଏନେ ଦୁଇ ବଟା ଫେର୍ ଖେଲବା ଷ୍ଟାର୍ଟ କରିନେଲେନ। ଦେଖ, ଭାତ ଗାଲି ନେଲି ମୁଇଁ, ଭାତ ହେଇ ସାରିଲାନ ଆଉ ଦାଲ୍ ବି ହେଇସାରିଲାନ, ଭାତ ଦାଲ୍ ଆଉ ମିକ୍ସଚର୍ ଟିକେ ଟିକେ ଦୁଇ ବଟ ଖାଇନେମୁ। ଆଉ ସବୁ ଭାତ ତ ରନ୍ଧା ସରିଲାନ। ଏଇଟା ତିନି ପଟ ଏନ କ୍ୟାରମ୍ ବୋର୍ଡ଼ କରୁଛେ। ହାଏ କର ସମସ୍ତେ। ଦେଖ, ଆଉ ଟାଇମ୍ ଆସିକରି ଆମର ହେଲାନ 7:45। ଏମାନେ ଟିଭି ଦେଖି ଦେଖି ଆରାମସେ ଏନ୍ଜୟ କରୁଛନ୍। ଆଉ ମୋର ମାମା ବାଥରୁମ୍ ଯାଇଛନ୍, ଡ୍ୟୁଟି ଯିବେ 8:30କେ ତାକର। ସେମାନେ ଟାଇମ୍ ହେଲାନ 9। ଆଉ ଦାଲ୍ ଭାତ ମୋର୍ ମାମୁଁ ଖାଇକରି ତାଙ୍କର ଡ୍ୟୁଟି ଗଲେନ। ଆଉ ମୁଇଁ ବି ଧ୍ୟାନ ଖାଇମି ଆର୍ ମୋର୍ ମାକେ ଫେର୍ ଖୁଆମି। ମୋର୍ ମାକେ ଚାମୁଚେ ଖୁଆମି, ଚାମୁଚେ ଚାମୁଚ ତୁ ଖାଇବା। ଦେଖ କେନ୍ତା ହେଇଛି ଅଣ୍ଟା, ତାମାନେ ନାଇଁ ଉଠବାର୍, ଏତ୍କି ବେଲେ ଶୁଇଛେ ଶୁଇଛେ ନ। 4 ଦିନ ପରେ ତାକେ ଟିକେ ବେଟର୍ ଫିଲ୍ ଲାଗ୍ବା। ଏଟା ଚାଟି ଆଉ ଆଶିଷ ଇନ ଶୁଇଛନ୍। ଦେଖ, ଟିଭି ଦେଖୁଛନ୍, କେନ ଶୁଇଛନ୍ ଯେ। ଆଉ ଲାଇନ୍ ହେଲାନ, ଲାଇନ୍ ପଳେଇଥିଲା। ଦାଲ୍ ଭାତ ଖାଲି ରାନ୍ଧିଛେ, ଖାଇମୁ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ତ ଠିକ୍ ଅଛି ସାମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.